Friends, good afternoon. So after a long time, ମାନେ 15 ଦିନ ପରେ ଫାଇନାଲି ଆମେ ଯାଉଛୁ, ଖାଣ୍ଟି 15 ଦିନ ପରେ। ତ ଯେମିତି ମକରରେ ଆସିଥିଲୁ ଘରକୁ, ତାପରେ ମୁଁ ବ୍ଲଗ୍ ବି ବହୁତ ଟିକେ ଟିକେ ମାନେ ଅପଲୋଡ଼ କରିଛି, ଭଲରେ ଅପଲୋଡ଼ କରିନି, କାହିଁକିନା ବହୁତ ହି ବିଜି ଥିଲୁ ଆଉ ପୁରା ଏନ୍ଜୟ ବି କରୁଥିଲୁ। ସେଇଥିପାଇଁ ମୁଁ ଭାବିଲି ଏସବୁ ଟିକେ ବ୍ରେକ୍ ନେଇଯିବା। ସୋ ପୁଅ ବିକେ ସବୁ ରେଡ଼ି ହେଇକି ବାହାରି ଯାଇଛୁ ଆମେ। ସୋ ଚାଲନ୍ତୁ ଯିବା। ଘରଟା ପୋଛା ଲଗେଇବା ଫାଷ୍ଟ ଡ୍ରେସଟା ଚେଞ୍ଜ କରିବି, କାହିଁକି ନା ଫାଷ୍ଟ ଆସିକି ବେଡ଼ଟା, ପୁଅ ଆସିଲେ ବେଡ଼ରେ ହିଁ ରହିବ, ସେଇଥିପାଇଁ ବେଡ଼ଟା କ୍ଲିନ୍ କଲି।
ତଳକୁ ନାଇଁ ଯା।
ବେଡ଼୍ କ୍ଲିନ୍ କଲି, ତାପରେ ତାର ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ମୁଁ ଡ୍ରେସ୍ ଚେଞ୍ଜ କରିକି ପୁରା ପୋଛାପୋଛି ଲଗେଇବି ସବୁ ଘର ଗୁଡ଼ା, ଏଟା ସେଟା ସବୁ। ଡ୍ରେସ୍ ଚେଞ୍ଜ କରିକି ପୁରା କ୍ଲିନ୍ କଲି, ଘର ପୋଛିଲି, ବାହାରଟା ଧୋଇଲି। ତ ସେଇ ଭିତରେ ଖାଲି ଗୋଟେ ଜିନିଷ ମୋର ଖରାପ ହେଇଯାଇଛି, ସବୁ କିଛି ଠିକ୍ଠାକ୍ ଅଛି। 15 ଦିନ ମାନେ ଘରଟା ତ ଯାହା ହେଇଥିବ ଭାବନ୍ତୁ। ସେଗୁଡ଼ା ପୋଛାପୋଛି କଲି, ବାସ୍ ଖାଲି ମନ ଦୁଃଖ ଖାଲି ଯେ ମୁଁ ଗଛର ଗୋଟେ ମଉଳି ଯାଇଛି ଦୁଇଟା। ଏବେ ଏଇଟା ପୁରା ଧୋଇଛି, ତ ଏଇଟା ଗଛଟା ମଉଳି ଯାଇଛି। ଏଇଟା ଦେଖାଯାଉ, କାଲି ପାଣି ତ ଦେଇଛି, ଏବେ ସକାଳେ କ'ଣ ହେବ। ଏଣ୍ଡ ଏଇ ଗଛଟା ପୁରା ପତଳା ହେଇଛି, ବହୁତ ମାନେ ଥିଲା ଏଇଠି ପତ୍ର ସବୁ ଝଡ଼ି ଯାଇଛି। ଏଇଟା ଦେଖାଯାଉ, ଠିକ୍ଠାକ୍ ହେଇଯିବ ବୋଲି ଭାବୁଛି। ଏଇଟା ବେଶୀ ଦୁଃଖ ଲାଗୁଛି, ଏଇଟା ହିଁ ପୁରା ମରିଯାଇଛି, ଆଉ ସବୁ ଠିକ୍ଠାକ୍ ଅଛି। କିଚେନ୍ ପୁରା ପୋଛିକି ଯାଇଥିଲି, ମାନେ କ୍ଲିନ୍ ସବୁ ଥିଲା, ବଟ୍ ଫିର୍ ବି ଯାହା ସବୁ ଏତେ ଦିନ ଥିଲା, କ'ଣ ହେଇଥିବ, ଅସରପା ହେଇଥିବେ କି ମୂଷା ରଗି ଯାଇଥିବ, କ'ଣ ହେଇଥିବେ, ମୂଷା ଚାଲି ଯାଇଥିବେ କି ଅସରପା କେଜାଣି। ତ ସେଟା ପୁଣି ଆଉ ଥରେ ପୋଛିବି। ଯେବେ ବି ଆସିଲେ ମୁଁ ସବୁ କ୍ଲିନ୍ କରେ। ଏଇଟା କିଚେନ୍ ଆଣ୍ଡ ଡାଇନିଂଟା ଟୋଟାଲ୍ ଏଇଟା ସବୁ ପୋଛାପୋଛି। ଭାଙ୍ଗୁ ଭାଙ୍ଗୁ ବଞ୍ଚିଗଲା ସବୁ, ସବୁଗୁଡ଼ା ପୁରା ବେସିନ୍ରେ କଚାଡ଼ି ହେଇକି ପଡ଼ିଗଲା ଯେମିତି ଦେଖିଲେ, ବଟ୍ କିଛି ବି ଭାଙ୍ଗିନି, ଖାଲି ଟିକେ ଯେଉଁ ପେଙ୍ଗୁଇନ୍ଟା ତାର ଟିକେ ଭାଙ୍ଗି ଯାଇଛି। ବାସନ କହିଲେ ଖାଲି ଯେତେ ଗ୍ଲାସ୍ ଗୁଡ଼ା ସେଗୁଡ଼ା ହିଁ ଧୋଇଲି, ଆଉ ତ ସବୁ ଯେତେବେଳେ ସବୁ ଯାହା ୟୁଜ୍ ହେବ ସେତେବେଳେ ହିଁ। ସବୁ କ୍ଲିନ୍ ହିଁ ଥିଲା ବାସ୍, କିନ୍ତୁ ବନ୍ଦ ଥିଲା ମାନେ ତ ଇଚ୍ଛା ହୁଏନି ସେଗୁଡ଼ାକ ୟୁଜ୍ କରିବା ପାଇଁ। ସେଥିପାଇଁ ଯେତେବେଳେ ୟୁଜ୍ ହେବ ସେତେବେଳେ ସେଟା ଧୋଇକି କରାହେବ, କିନ୍ତୁ ଗ୍ଲାସ୍ ତ ନିହାତି ଜରୁରୀ। ସବୁଗୁଡ଼ା ଧୋଇ ଦେଇଛି, ପୁରା ମଇଳା ହେଇଯାଏ। କିଛି ଦିନ ମାନେ 7 ଦିନରେ ଥରେ ମୁଁ ଏଗୁଡ଼ାକୁ ନିହାତି କ୍ଲିନ୍ କରେ, ବଟ୍ ଏବେ ତ ପଳେଇଲି ମାନେ ତ।
ଲାଗେ ମତେ ଏଇଟା। ସୋ ଡାଇନିଂ ମୋର ରେଡ଼ି। ବାସ୍, ଏଗୁଡ଼ା ସବୁ ଯେତେ ସବୁ ଆସିଛି ଏବେ ପନିପରିବା ରାସ୍ତାରେ ନେଇକି ଆସିଛୁ, ସେଗୁଡ଼ାକ ସବୁ ବାହାର କରିକି ଫ୍ରିଜରେ ରଖିବାର ଅଛି। କ୍ଲିନ୍ କଲି, ଡ୍ରେସ୍ ଚେଞ୍ଜ କଲି। ଡ୍ରେସ୍ ଚେଞ୍ଜ କରିସାରିକି ଭାତ ପାଇଁ ପାଣି ବସେଇଛି। ମୁଁ ମୋର ଚା ତିଆରିଛି ଆଉ ଏଇଠି ବସିଛି। ଚାଟା ପିଇ ସାରିଲେ ଏଇଟା ଛତୁଟା ଅଛି, ତାକୁ କ୍ଲିନ୍ କରିବି। ବହୁତ ହି ମାନେ ଥକା ଲାଗିଲା। ଘରେ ବି ବହୁତ ହି କିଛି ମାନେ ଆସିବା ପାଇଁ ମାନେ ସବୁ କିଛି କ୍ଲିନ୍ ଫ୍ଲିନ୍ କରିକି ଆସିଲି। ଏଟା ସେଟା ତାପରେ କୁଆଡ଼ୁ ଆସିବ ନା, ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗେ। ତା ଉପରୁ କାମ ନା ଆଉ ବେଶୀ ଟାୟାର୍ଡ଼ ଲାଗୁଛି। ତ କିଛି ନାହିଁ, ଚାଟା ପିଇବା, ରିଲାକ୍ସ ହେବା, ତାପରେ ଡିନର୍ ପ୍ରିପେୟାର କରିବା। ପାଣି ବି ଗରମ ହେଇଗଲାଣି। ତାପରେ ବି ମୁଁ ଚାଟା ପିଇସାରେ ତାପରେ ଯାଇକି ଚାଉଳ ପକେଇବି। ପାଣିଟା କମ୍ କରିଦେଇଦେବା। ପାଣିଟା ନେଇ ଗ୍ୟାସଟା ଫ୍ଲେମ୍ କମ୍। ଭାବିଲି ଚାଉଳ ଗୁଡ଼ା ପକେଇଦିଏ, କାହିଁକିନା ପାଣିଟା ଗରମ ହେଇଯାଇଛି, କାହିଁକି ଇଏ କରିବା। ତ ଚାଲେ ମୁଁ ଟିକେ ବସିକି ଚା ଏନ୍ଜୟ କରେ। କୁହନ୍ତୁ ନା, ମୋ ଚା ପାଇଁ ମାନେ ୟେସ୍।
ये बिल्कुल वन क्यों है मम्मा?
बिल्कुल वन क्यों है? क्योंकि और सारा आपने गुम कर दिया है।
सारा गुम कर दिया मैंने? क्यों मम्मा? मैं तो सारा गुम कर दिया।
ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବାର ଅଛି, ମୁଁ ଆପଣମାନଙ୍କୁ ଦେଖୁଛି।
दिखाओ, दिखाओ, दिखाओ।
आपको भी देखना है?
हाँ।
ठीक है, दिखा रही हूँ, रुक जाओ।
क्या है ये अंदर मम्मा?
इसके अंदर
दिखाओ ये।
ସୋ ଆପଣମାନେ ଦେଖିପାରୁଥିବେ ଯେମିତି ଲାଗୁଛି ଏବେ ହିଁ।
पत्ता मैं खाते हैं।
पत्ता ऐसे नहीं खाते हैं, बाद में खाएंगे। जाओ, आप खेलो, जाओ।
मैं खेलूंगा मैं।
ଖାଲି ଗୋଟେ ଦୁଇଟା କୋଉଠି ଟିକେ ଏମିତି ୟେଲୋ ୟେଲୋ ହେଇଯାଇଛି, ନହେଲେ ଆପଣମାନେ ନିଜେ ଦେଖିପାରୁଥିବେ, ନିଜେ ଦେଖିପାରୁଥିବେ କେମିତି ପୁରା ଗ୍ରୀନ୍ ଅଛି। ମୁଁ ତ ନିହାତି 15 ଦିନ ହେଲା ଘରକୁ ଯାଇଛି। ବହୁତ ସାରା ଏଇଟାରେ ଥିଲା ଆଣ୍ଡ ଆଉ ଗୋଟେ ୟେଲୋ କଲର୍ ଯେଉଁ ପ୍ଲାଷ୍ଟିକ୍ ଇଏଟେ ଏୟାରଟାଇଟ୍ କଣ୍ଟେନର୍ ସେଇଥିରେ ହେଇଥିଲା, କିନ୍ତୁ ପୁରା ମସ୍ତ ହେଇକି ରହିଛି। ତ ମୁଁ ଏବେ ଦେଖିଲି ଫ୍ରିଜ୍ଟା, ଏବେ ଜଷ୍ଟ ଖୋଲିଲି ଚା ପିଇ ସାରିକି ଆସିକି, ତ ଦେଖୁଛି ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ରହିଛି। ଖୁସି ଲାଗିଲା, ଗୋଟେ ଜିନିଷ ମାନେ ମିଳିଗଲା ଯେହେତୁ। ମୁଁ ଭାବିଲି ଖରାପ ହେଇଯାଇଥିବ କି କ'ଣ। ବହୁତ ଥଣ୍ଡା ହେଉଛି ତଳ ଗୁଡ଼ା, କାହିଁକି ନା ଏବେ ଏବେ ହିଁ ପୋଛା ଲଗେଇଛି ନା, ସେଇଥିପାଇଁ। ତ ପୁଅକୁ ବି ସକ୍ସ ପିନ୍ଧେଇଦେଲି। ସିଆଡ଼େ ଖାଇବାର ତିଆରି ହେଉଛି, ମାନେ ମସରୁମଟା ଭାଜି ହେଉଛି। ସୋ ଏଇଠି ମୁଁ ଛତୁ ତରକାରୀଟା ପାଇଁ ମସଲା କଷି ଦେଇଛି। ଏଇଟା ମସଲାଟା କଷି ହେଇଯାଇଛି। ଏବେ ଛତୁଟାକୁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ପକାଇ ଦେଇଛି। ହଳଦୀ ଆଉ ଲୁଣ ଦେଇକି ଫ୍ରାଏ କରିଥିଲି। ତ ଏଇଠି ମୋର ରେଡ଼ି ହେଇଯାଇଛି ଛତୁ। ଉପରେ ଜଷ୍ଟ ଟିକେ ହାଲକା ଧନିଆ ପତ୍ର ପକାଇ ଦେଇଛି। ତାପରେ ଏଇଠି ମୁଁ ଡାଲିଟା ବି ବନେଇଥିଲି। ଛତୁ, ଡାଲି ଆଉ ଭାତ, ବାସ୍ ସିମ୍ପଲ୍ ସା ରାତିରେ ଡିନର୍ ପାଇଁ। ସୋ I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Bye bye.
Bye bye.